କଣ ନ ହେଇଛି ପଚାରୁନାହାନ୍ତି ଆଜ୍ଞା। ଶିଶୁ ଦିଟା ଅଶ୍ୱକୁ ବନ୍ଧନ କଲେ, କେତେ ପ୍ରକାର ବୁଝେଇଲି ଅଶ୍ୱକୁ ଛାଡ଼ ଆଜ୍ଞା, ଜମା ଇଏ ମାନିବା ପିଲା ନୁହେଁ ଆଜ୍ଞା। ଶତ୍ରୁଘ୍ନ ଲକ୍ଷ୍ମଣ ଆଉ ନାହାନ୍ତି।
ରେ ରେ ବାଚାଳ ବାଳକେ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ସୁକୁମାର ଶରୀର ଧ୍ୱଂସ କରି ନିକ୍ଷେପିବି ଗଗନ ମୁଣ୍ଡ।
ଆରେ ବୀର ବୀର ବୋଲି କେତେ ହେଉ ଛୁଟାକି, ବୀରପଣ ଛାଡ଼ି ଯିବ ରେ ଓ ବିବେକୀ। ଯିବ ଗର୍ବ ଦମ୍ଭ ତୋର ଅହଙ୍କାର, ବାଟୁଳି ପ୍ରହାର ଯିବୁ ତୁହି। କେଡ଼େ ବୀର ଆସି ହୋଇ ନିହତ, ଏକା ସାଜି ଆସିଅଛୁ ତୁହି ବଳବନ୍ତ।
ସାକ୍ଷୀ ରହିଥାଅ ଦଶ ଦିଗପାଳ, ଦୋଷ ଆଉ ନାହିଁ ମୋର। ସାକ୍ଷୀ ରହିଥାଅ ଦଶ ଦିଗପାଳ, ଦୋଷ ଆଉ ନାହିଁ ମୋର। ହରିବି ମୋର କୂଳ କଣ୍ଟକକୁ ପଥ ଉଗାଳିଛ ମୋର, ଘୁଚିଛ ପାମର, ମୋ ହସ୍ତରୁ ରକ୍ଷା ନାହିଁ ତୁମ୍ଭର। ଘୁଚି
ଆମ୍ଭଙ୍କୁ ଦୁର୍ବଳ ଦେଖ ଭାଇ।
ଅତି କ୍ରୋଧ ଭରା ହୋଇ ଲବ କୁଶ ଦୁଇ। ବିଖ ପିଥାନ୍ତି ସେହି ରାବଣକୁ ଦହି। ନିମିଷକେ ମୋହନ ଶୟକୁ ଛାଡୁଥାନ୍ତି। ନିମିଷକେ ମୋହନ ଶୟକୁ ଛାଡ଼ିଦେଲେ। ଭରତକୁ ମୋହ କରି ତଳେ ଶୁଆଇ। ଯାଉଛୁ କୁଆ?
ଆଜ୍ଞା।
କଣ ପାଇଁ?
ଆଜ୍ଞା, କାହିଁକି ଆସିଥିଲ ବେକାରରେ? ଗୋଟାକୁ ହେଲେ ମାରି ଦେଇଥାନ୍ତ, ହେଲେ ମୁଁ ଗୋଟାକୁ ମାରି ଦେଇଥାନ୍ତି।
କଣ କହିଲୁ?
କାହା ସାଥିରେ ହେଲେ ପାରୁନ, ଲାଜରେ ମୋ ମୁଣ୍ଡ ଉପରକୁ ହେଇଯାଉଛି।
କଣ ହଉଛି? ଲାଜରେ ତ ମୁଣ୍ଡ ଉପରକୁ ହଉଛି? କେଡ ବଡ ବୀର ତୁ।
ଆରେ ମୁଁ କାନ୍ଦୁଛି କଣ?
କାନ୍ଦୁନୁ?
ମୁଁ କାହିଁ କାନ୍ଦିବି? ମୋର କଣ ଅସଜ, ମୁଁ କାହିଁ କାନ୍ଦିବି?
କାନ୍ଦୁନୁ, ଆଉ କଣ କରୁଛୁ?
ବାବା, ଏସବୁ ଗାଲରେ କଣ ଗୋଟେ ହେଇଛି ବିନ୍ଦୁ ଗୋଟେ ଗୋଟେ।
ଗାଲରେ?
ହଁ।
କଳା ଯାଇ।
କଳା ଯାଇ। ଆଉ ବଢିଆ ହେଇଛି।
ଆଉ ଏଇଟା ତୋର କଣ ହେଇଛି?
ଇଏ?
ଏଇଟା।
ଏଇଟା ତ ମୋ ଜନ୍ମରୁ ଆଉ।
ଏଇଟା ବି ବଢିଆ ହେଇଛି। ଏଇଟା ବି ଭଲ ହେଇଛି।
ଭଲ ହେଇଛି। ଏଇଟା ତମର, ତମର ବଢିଆ ହେଇଛି। ଆଉ କଳା ଯାଇ ନୁହଁ।
ଆଉ କଣ?
ମୁଁ କହୁଛି ଶୁଣ। ହାୟ ତ, ହାୟ ତ, ହାୟ ତ ଗାଲର ଗାଲର ପାରୁଣା, ଏ ପେଟ ଗରମର।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ।
ଅଧିକ ପାରଦୋଷ। ବାଳକ ମରଣେ ମୋର ନାହିଁ କିଛି ଦୋଷ। ଅତି କଥା ବର ହୋଇ କୌଶଲ୍ୟା ନନ୍ଦନ। ନିଜ କାମୁକରେ ଚଢାଇଲେ ଗୁଣ। ଗୋଟାଏ ଦିବସର ବାଛି ଆଣି ଚଖି ଛାଡ଼ି ଦନ୍ତେ କନ ଯାଏ ଟାଣି। ପରବ୍ରହ୍ମ ତାକୁ ଚିହ୍ନି ନ ପାଷାଣ୍ଡ। ଜାଣୁ ନାଗ ସପେ ଚଳାଇ ହସ୍ତ। ବେଳୁ ଶତ୍ରୁଘ୍ନ କ୍ରୋଧ ବଢି ଯାଏ। ଶ୍ରବଣ ବରଷ ପରିସର ବରଷାଏ।
ବାବାକୁ ସବେନି କଣ ଦିଏ ଭାଷ। ପାପିଷ୍ଠ ତୋର ଏଡ଼ିକି ସାହସ। ଥିଲା ମୋ ସଙ୍ଗେ କର ତୁହି ରଣ। ଲେମ୍ବର ନବ ହେ ମୋର ବା।
ସବୁଲେ ଯେତେ ଶର ବିନ୍ଧିଲୁ ତୁ ମତେ, ତାହା ସବୁ କାଟିଲି ମୁଁ ତୋହରି ସାଙ୍ଗେ। ତତେ ବିନ୍ଧୁଅଛି ଗୋଟାଏ ନାରଦ, ତାହାକୁ ଶିର ଛେଦନ କରିବୁ ତୁ ଆଜ। ନିମିଷକେ ମୋହନ ସୈୟକ ଚଳିଗଲା। ନିମିଷକେ ମୋହନ ସୈୟକ ଚଳିଗଲା। ଶତ୍ରୁଘ୍ନକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା ମହାରାଜେ, ମଣିମା ଶୋଇଲେ କଣ ଆଜ୍ଞା? କାହିଁକି ଶୋଇଲେ?
ମଣିମା ଶୋଇଲେ।
ତାଙ୍କୁ ନିଦ ଲାଗିଲା।
ତାକୁ କଣ ଖାଇବାକୁ ଦେଇଥିଲ? କଣ ଖାଇକି ଆସିଥିଲେ?
ହଁ, ଖାଇଥିଲେ।
ହଁ।
ରଜା ଘର ଖାନା, ଆମର କଣ ଖାଇବା ଅସୁବିଧା?
ଅସୁବିଧା ନାହିଁ?
ନା।
ତାହେଲେ ଶୋଇ ପଡ଼ିଲେ କଣ ପାଇଁ?
ମଣିମା, ଆଜ୍ଞା, ଆଜ୍ଞା ମା।
ମଣିମା ତମର ଆଉ ଉଠିଲେନି?
ମରିଗଲା ଭଳିଆ କିଛି କହୁନାହାନ୍ତି।
ମରିଗଲେ?
ମରିଗଲା ଭଳିଆ ଲାଗୁଛି ମତେ।
ତାଙ୍କ ହାଇ ବାଇ ବାଇ ନାହିଁ।
କିଏ ମାଇଲା କିଏ?
ମୁଁ ମାଇଲି।
ତୁ କାହିଁକି ମାଇଲୁ?
ମୋ ଇଚ୍ଛା ହେଲା।
କଣ ହେଲା?
ମୋ ଇଚ୍ଛା ହେଲା।
କଥା କଣ ହେଇଥିଲା?
କଣ କଥା ହେଇଥିଲା?
ଯୁଦ୍ଧ ହବ।
ଯୁଦ୍ଧ ହେଲା।
ମାରିଲୁ କାହିଁକି?
ମାରିବେ। କଣ ହେଲା ତୋର?
ତୋ ନାଁ କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ ଲବ।
ହଁ, ତୋ ନାଁ?
କୁଶ।
ଲବ, ଆଉ ଗୋଟେ କଣ?
କୁଶ।
ତୋ ନାଁ ଲବ, ତୋ ନାଁ?
କୁଶ।
ହଁ, ତୋ ନାଁ ଲବ, ତୋ ନାଁ ଆଉ ଥରେ କହ।
କୁଶ।
ହଁ, ଆଗରେ ତୋ ନାଁରେ ଫେରାଦ ଦେବି।
କଣ ଦବୁ?
ତତେ ଚାରିଥର ଫାଶୀ ହବ, ତାକୁ ଦିଥର ଶୁଳି ହବ। ଏଇ ତୋ ନାଁ କଣ କହିଲୁ?
ଏମିତି କଣ ହଉଛି? ମୋ ନା?
ହଁ।
ଲବ।
ତୋ ନାଁ?
ମୁଁ କହିବିନି।
ଏମିତି କଣ ହଉଛି? ଓ ଉ ହଉଛି।
କହୁନୁ, କହ, ଛୋଟ କହ।
କୁଶ।
ଏଇଟା ଗୋଟେ ନାଁ ଯେ I ଏମିତି ମୁଁ କହିବିନି। କଣ ହେଇଗଲୁ କି ତୁ କହିବୁନି?
ଦେ କହିଲୁ।
କହ ତୁ, ତୋ ନାଁ କଣ?
ମୁଁ କହିବିନି, ତୁ କହୁନୁ।
ତୋ ନାଁ ଲବ?
ହଁ।
ତା ନାଁ କଣ କହିଦେଲୁ ଟିକେ।
ତା ନା ତୁ କହୁନୁ।
କହିଦେ ଟିକେ।
ସେ ଆସିନି।
କହିଦେମୁ ଟିକେ। ତା ନାଁ କଣ କହିଲୁ?
ତା ନା କୁଶ।
କହୁସ।
Holla if you hear me. Holla if you hear me.
ତା ନାଁ କଣ?
କୁଶ।
କହୁସ।
କୁଶ।
Holla if you hear me. Holla if you hear me.
ତୁ ଖାଉଛୁ କଣ? ହଁ, ତୁ ଫଳ ଖାଉଛୁ? ତୁ କଣ ଝୁଳ ଖାଉଛୁ ନା କଣ? ତୁ କାଇଁ ଦୁର୍ବଳରୁ ପେଲି ହଉଛୁ କଣ ପାଇଁ? ଏ ତ ଫୁଲୁଛି।
ମୁଁ ଖାଉଛି ଫଳ।
ହଁ।
ସିଏ ଖାଉଛି ବି ଫଳ।
ଫଳ ଖାଉଛି।
ତୁ କଣ ଖାଇବୁ?
ତାର ହଉଛି କଣ?
ତୁ ଖାଇବୁ କି?
ଖାଉଛୁ ପିଉଛୁ, ଯାଉଛି କୁଆଡେ?
ଯାଉଛି।
ତୁ ତ ପାଣି ହାତୀ ଭଳିଆ ହେଇଛୁ ସେ।
ଏ।
ନାଇଁ, ଆଜ୍ଞାଙ୍କୁ ଡାକିବାକୁ ପଡିବ।
ଡାକ।
ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଅଶ୍ୱକୁ ବାନ୍ଧିଲେ ବେନି ବାଳକ ମଣିମା, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ ଆଜ୍ଞା ହୋ।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରକହର ପ୍ରତିଭା। ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
ଏ ବୀର।
ଏ ବୀର, ପିତା ମାତା ଜାତି ଧର୍ମ କରୁଛ ନା ଅଶ୍ୱକୁ ମାଗୁଛ? ଏ କଣ? ଏ ତ ତୁମର ମାଇଚିଆପଣ।
ଶୁଣ ରେ ବାଳକେ, ମୋର କହିବା ବଚନ। ତବ ସେ ଶିଶୁ ପୁତ୍ର ନ କରୁ ନିଧନ। ଶିଶୁ ହତ୍ୟା ମହାପାପ, ଦେଶ ଯୁଗାନ୍ତକ। ପୃଷ୍ଠରୁ ଦୁଷ୍ଟ ଦୈତ୍ୟ କରିଛି ବାରମ୍ବାର କହୁଅଛି, ଅଶ୍ୱ ଛାଡ଼ି ଦିଅ। କହିଲା ମୁଁ କହୁଅଛି, କରିବି ବିନାଶ।
କ୍ରୋଧ ପରା ହୋଇ ସୀତାଙ୍କ ନନ୍ଦନ। ନିଜ ମୁଖରେ ଚଢାଇଲା ଗୁଣ। ମୁନିରୁ ଗୋଟିଏ ଦିବ୍ୟ ଶର ବାଛି। ଛାଡ଼ି ଦିଅନ୍ତେ କର୍ଣ୍ଣ ଯାଙ୍ଗେ। ସଙ୍ଗେ ମୋହନ ସୟକ ଚନ୍ଦ୍ର। ମନକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା, ତମେ ପରା କୁଆଡେ ଇନ୍ଦ୍ରଜିତକୁ ମାରିଥିଲ, ଏତେ ବଡ ଯୋଦ୍ଧାକୁ ମାରିଥିଲ, ସାମାନ୍ୟ ବାଳକ ଦିଟା ମୋ ଆଗରେ ନର୍କର କୀଟ ପରି।
ତୋ ଆଗରେ ତୋ ଆଗରେ ମର୍କଟ କୀଟ ଭଳି ଆମେ?
ତାଙ୍କ ସହିତ
ତାହେଲେ ଯୁଦ୍ଧ କରେ ତୁ।
ଯୁଦ୍ଧ କରିବୁ?
ଯୁଦ୍ଧ କରିବୁନି?
ଯୁଦ୍ଧ କରିବୁ?
ମୁଁ କଣ କହିଲି ଆଗକୁ କଣ ଶୁଭୁଛି?
ତୁ ମରିବୁ।
କଣ କହିଲୁ କଣ?
ହଁ?
କଣ କହିଲୁ?
କହିଲି ଭାତ ଡାଲମା ହେଇଛି, ଖାଇବ, ଅଶ୍ୱକୁ ଛାଡ଼।
ମରିବୁ, ତୁ ମରିବୁ।
କିଏ?
ତୁ ମରିବୁ।
ମୁଁ ଯୁଦ୍ଧ କରିବି?
ହଁ।
ମୋର କଣ ଦରକାର ଯୁଦ୍ଧ କରିବାକୁ? ମୋ ଆଜ୍ଞା ଅଛନ୍ତି।
ନହେଲେ ଗୋଟେ ଗୀତ ଗା।
ଗୀତ ଗା, ନାଚ କର, ଏଠୁ ଯାହା।
କିଏ?
ତୁ।
ତ ଖାଲି ଗେଲ ଲାଗିଛି।
କଣ ଗେଲ?
ତ ଖାଲି କନ କନ।
ଏମିତି କଣ ହଉଛି?
କିଏ? ମୋ ଆଜ୍ଞା ଆସି ସାରନ୍ତୁ।
ତୁ
ନାଇଁ।
ଯଦି ମୋ ଆଜ୍ଞା, ଆମେ ଯଦି ଯୁଦ୍ଧରେ ଏଥର ହାରିବୁ, ତାହେଲେ ତମେ ଯାହା କହିବ ତାହା କରାଯିବ।
ନାଇଁ, ତୁ ଆଗ ଗୋଟେ ଗୀତ ବୋଲେ।
ମୁଁ ଆଜ୍ଞା ଦିଟା ଶବ ମୋର ପଡ଼ିଲାଣି, ଗୋଟେ ଗୀତ ବୋଲିବି।
ଗୀତ ବୋଲିବୁ?
ଗୀତ ବୋଲିବୁନି ତାହେଲେ?
ଡାକ ତାହେଲେ ତ ଆଜ୍ଞା।
ମଣିମା।